ଆମର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ 29 ତାରିଖ ରାତିରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଡାକ୍ତରମାନଙ୍କୁ ଏବଂ ଆମର କିଛି ମହିଳା କର୍ମଚାରୀଙ୍କୁ ଯେଉଁ ଦୁର୍ବ୍ୟବହାର ହୋଇଥିଲା, ତାହାକୁ ଆମେ ବିରୋଧ କରି ଆମେ ଆଜି ରୋଗୀ ସେବାକୁ ବ୍ୟାହତ ନ ରଖି ପୋଲିସର ସମସ୍ତ କାମକୁ ଆମେ ବିରୋଧ କରୁଛୁ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ମଧ୍ୟ ବିରୋଧ କରୁଛୁ, କରୁନାହୁଁ। ତେଣୁ ଏ ଦ୍ୱାରା ଆପଣଙ୍କୁ ଆମେ ଜଣାଉଛୁ, ଯଥାଶୀଘ୍ର ଯେ ରାଜନଗର ଗୋଷ୍ଠୀ କେନ୍ଦ୍ରରେ ପଶିକିନା ରାତିରେ ଏ ବାରମ୍ବାର ଆମକୁ ଡାକ୍ତର ଷ୍ଟାଫ୍ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ଦାବି। ଏବଂ ଆମେ କେନ୍ଦ୍ରାପଡ଼ାବାସୀର ଲୋକଙ୍କର ହିତକୁ ଲକ୍ଷ୍ୟ କରି ଆମେ ଜମା ସ୍ୱାସ୍ଥ୍ୟ ସେବା ବ୍ୟାହତ କରୁନୁ, କିନ୍ତୁ ଯଦି 7 ଦିନ ପରେ ତଥାପି ଏହା ଚାଲୁ ରହିବ, ଆମେ ଆଉ କିଛି ଗୋଟେ ଚରମ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହୋଇପାରୁ। ପୋଷ୍ଟମର୍ଟମ୍ କରାଯିବ ନାହିଁ। ଆମର ଯାହା କହିଛୁ ଆମେ ପ୍ରଥମେ ପ୍ରେସ୍ରେ, କୌଣସି ପୋଲିସର କାମକୁ ଆମେ କରିବା ନାହିଁ। ମେଡ଼ିକାଲ କେସ୍, ଇଞ୍ଜୁରି କେସ୍ ଆମେ କିଛି କରିବା ନାହିଁ। ଆମର ଯାହା ରାଜ୍ୟ ଓମସା ସଭାପତିଙ୍କ ସହିତ ଆମେ କଥାବାର୍ତ୍ତା ହେଇ ଯାହା ଡିସିସନ୍ ହେଇଛୁ, ଆମେ ସେଇ ଜିନିଷ ଆମର କଣ୍ଟିନ୍ୟୁ ରହିବ। ପୋଲିସର କୌଣସି କାମ ଆମେ କରିବା ନାହିଁ।